ଏ ପର୍ଯ୍ୟନ୍ତ ଆମେ କେବେ ବିଜଲି ବତି ଗୋଟେ ୟୁନିଟ୍ ଫ୍ରି ନାଇଁ ପାଇବା। କିନ୍ତୁ ଆଜି ବିଜଲି ବତି ଆମର ଯାଇକି ଦିଲ୍ଲୀ ସରକାର ଯାଇଛେ, ଆଉ ଦିଲ୍ଲୀ ସରକାର ବିଜଲି ବତି ସେନ ଆମକୁ 200 ୟୁନିଟ୍ ଫ୍ରି ଛାଡ଼ି ଦିଆଯାଇଛି। କିନ୍ତୁ ଆମର ଯେହେତୁ ତିଆର ହଉଛେ, ଆମକୁ କାହିଁ ଯେ ବିଜଲି ବତି ଫ୍ରି ନାଇଁ ମିଳବା? ଏଟା ଆପଣମାନେ ନିଶ୍ଚିତ ଚାହୁଁଥିବେ। ତ ଏଇ ଯେନ୍ ସିଷ୍ଟମ ଗୁଡ଼ାକ ଅଛି, ଏଇ ସିଷ୍ଟମ କେନ୍ତାକି ଆମେ ଠିକ ହିସାବେ କରିପାରମା, ସେଥିର୍ଲାଗି।
ଦୁଇଟା ହାତ ଉପରେ ଉଠେଇକରି ଟିକେ ଜୋର ସେ ଜୟକାରା ଲଗାମା। ବୋଲେ ଭାରତ ମାତା କି ବନ୍ଦେ ଇନକଲାବ। ମଞ୍ଚାସୀନ ବରଗଡ଼ ଜିଲ୍ଲାର ସଭାପତି ସାହୁ ଆଜ୍ଞା, ମଞ୍ଚାସୀନ ସମସ୍ତ ଗଣମାନ୍ୟ ଅତିଥି, ମୋର ସାମ୍ନାରେ ବସିଥିବା ଆମଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ମା ଭଉଣୀମାନେ, ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଇଁ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିର ବିଧାନସଭାର ମୋର ଦାୟିତ୍ୱ ଏବଂ ବଲାଙ୍ଗୀର ଜିଲ୍ଲାର ଯେନ୍ କର୍ମକର୍ତ୍ତାମାନକେ ବି ସହଯୋଗ କରବାର ସାଙ୍ଗେ ସାଙ୍ଗେ ମୋତେ ବରଗଡ଼ ଜିଲ୍ଲାର ପ୍ରଭାରୀ ଆକାରରେ ଦାୟିତ୍ୱ ଦିଆଯାଇଛି। ସେଥିଲାଗି ଆମଆଦମୀ ପାର୍ଟିର ଯେନ୍ କାର୍ଯ୍ୟକର୍ତ୍ତାମାନେ ଅଛନ୍, ପଦାଧିକାରୀ ଅଛନ୍, ସେମାନଙ୍କୁ ଧନ୍ୟବାଦ। ତେବେ ଇନେ ମୁଇଁ ଯେହେତୁ ପ୍ରଭାରୀ ଅଛେ, ଦେଖବାର୍ ଲାଗି ଆସିଛେ, ଶୁଣବାର୍ ଲାଗି ଆସିଛେ, କହିବାର୍ ଲାଗି ନାଇଁ ଆସିବି। ଯେ ଆପଣମାନେ ସମସ୍ତେ ଜାଣିଛନ୍ ଆମଆଦମୀ ପାର୍ଟିର କାର୍ଯ୍ୟକ୍ରମରେ କାଣା କାଣା ଅଛେ, ଏ ସବୁକେ ସବକେ ଜଣା, ସେଇ ଉପରେ ମୁଇଁ ନାଇଁ କହେ। ଯେହେତୁ ମୁଇଁ ଜାଣିଛେ ବରଗଡ଼ ଭାତ ହାଣ୍ଡି କୁହାଯାଏସି ଓଡ଼ିଶାର, ଏବଂ ବରଗଡ଼ ଜିଲ୍ଲା ଓଡ଼ିଶାକେ କାଣା ଭାରତକେ ଅନ୍ନ ଯୋଗାଉଛି, ସେଥିଲାଗି ନିହାତି ଭାବରେ ଏନୁ ଆମେ ବହୁତ ପ୍ରେରଣା ପାଇମା। ବରଗଡ଼ ଜିଲ୍ଲା ଯେନ୍ତା ଓଡ଼ିଶାରେ ନାଁ କରିଛେ, ଆମଆଦମୀପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବି ସଂଗଠନକେ ମଜବୁତ କରିକି ନାଁ କରିବେ ବୋଲି ଆମର ଆଶା। ବନ୍ଧୁଗଣ, ଆମେ ଭାବସୁଁ କି ଆମଆଦମୀ ପାର୍ଟିରେ କେନ୍ତା କରି ସଂଗଠନ କର୍ମା, ଏଇନା ତ ପଇସା ପତ୍ର ନେଇ, କେନୁ ପଇସା ହେବା, ଏଇଟା ସବକର ମନେ ଗୋଟେ ପ୍ରଶ୍ନ ଉଠ୍ସି। ଯେହେତୁ ଏଇଟା ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅଛେ, ଏଇଟା ପବ୍ଲିକ ମିଟିଂ ନେଇଛେ, ସେଥିଲାଗି ମୁଇଁ ଇ ଉପରେ ବି ଆପଣଙ୍କର ଦୃଷ୍ଟି ଆକର୍ଷଣ କରବାକେ ଚାହୁଁଛେ। ଆପଣମାନେ ଯେକୌଣସି ରାଜନୈତିକ ଦଳ ଦେଖୁନ୍, କୌଣସି ରାଜନୈତିକ ଦଳର ଫ୍ୟାକ୍ଟ୍ରି ନାଇଁ ନା, ବ୍ୟବସାୟ ନାଇଁ ନା, କି ଅନ୍ୟାନ୍ୟ କୌଣସି ଆୟର ପନ୍ଥା ନାଇଁ ନା। ହେନ୍ତା ଆମଆଦମୀ ପାର୍ଟି ବି।
ତ ଆଜି ମତେ ଏଇ ମଞ୍ଚକେ ଡାକିଛନ୍, ତ ଯାହା ବି ହଉ ମୁଇଁ ଆପଣମାନଙ୍କୁ ବେଶୀ ତ କହିବାର ନାଇଁନ, କାହିଁକି ସମୟ କମ୍ ଅଛି। ସମସ୍ତଙ୍କର ମୁହଁରୁ ଆମେ ଟିକେ ଟିକେ ଶୁଣମା ଯେ ଦେଖୁନ୍, ଆଜି ଆପଣମାନେ ବରଗଡ଼ ଜିଲ୍ଲାରେ ଯେନ୍ କାର୍ଯ୍ୟକ୍ରମ ରଖାଯାଇଛି, ଆପଣମାନେ ଗୋଟେ ଫୋନରେ ଆଜି ଆସିକିରି ଉପସ୍ଥିତ ରହିଥିବାରୁ ମୁଇଁ ଆପଣଙ୍କୁ ପହିଲା ବହୁତ ବହୁତ ସ୍ୱାଗତ ଧନ୍ୟବାଦ ଦେଉଛେ। ଯେ ଯାହା ବି ହଉ, ଆମକୁ ଟିକେ ଅଲଗା ଜିନିଷ ଗୋଟେ ଆମକୁ ଦେଖବାର ପଡ଼ବା, ଯେନ୍ଟାକି ଆଜି ହଉଛେ ଆମଆଦମୀ ପାର୍ଟି। ତ ଆମେ ଯଦି ବି ବରଗଡ଼ ଜିଲ୍ଲାରେ ତ ପ୍ରତ୍ୟେକ କୋଣ ଅନୁକୋଣକୁ ଯଦି ଏଇ ବାର୍ତ୍ତାଟା ଯଦି ପହଞ୍ଚାମା, ତାହେଲେ ଆମେ ଆମଆଦମୀ ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ଥୂଳ ସଂଗଠିତ ହେବା ବୋଲି ମୁଇଁ ଆଶା କରୁଛେଁ। କାହିଁକି ନା ଯେ ଆମେ ସବୁ ପାର୍ଟିକୁ ଦେଖିଲାନ, ଆଉ ସବୁ ପାର୍ଟିର ସିଷ୍ଟମ ଗୁଡ଼ାକ ବି ଆସିକିରି ଆମର ଏଇ ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ସେମାନେ ଶାସନ।
ଏଇଟା କି ବିଜଲି, ଶିକ୍ଷା, ସ୍ୱାସ୍ଥ୍ୟ, ପାନି ସବକେ ସବୁ କାର୍ଯ୍ୟକର୍ତ୍ତା ମାନକେ ଘରେ ବସିକି ସେମାନକେ ସବୁଦିନେ ଗୋଟେ ନୂଆ ଯୋଜନା କହିବା। ସେଥିଲାଗି ଏଇ କାର୍ଯ୍ୟ ଆମଆଦମୀ ପାର୍ଟିରେ କାମ କଲେ ଏଇଟା ଫାଇଦା। ଆଉ ଆମଆଦମୀ ପାର୍ଟିର ଯେ ଭିଜନ ଆପଣମାନେ ଦେଖୁଛନ୍ କି ଆଗକେ କେନ୍ ପ୍ରକାର ଲୋକମାନକେ ତାଙ୍କର ମୌଳିକ ଅଧିକାରକେ ଦେମା, ସେଥିଲାଗି କାମ କରୁଛୁ। ଆପଣ ଦେଖିବେ, ଅରବିନ୍ଦ କେଜରିୱାଲ ଯେତେବେଳେ ପହଲା ପହଲା ଆସିଲେ ପାର୍ଟିକେ, ସେତେବେଳେ ଲୋକର ଘର ମାନଙ୍କର ଯେନ୍ ମାନଙ୍କର ଲାଇନ୍ କଟିଥିଲା, ନିଜେ ସଂଘର୍ଷ କରିକି ଯୋଡୁଥିଲେ। ଲୋକମାନେ ଗାଇଲ ଶୁଣିଛନ୍, ଲୋକମାନେ କେତେ କଥା ଶୁଣିଛନ୍, ତାପରେ ଯାଇକରି ପାର୍ଟି ସଂଗଠନ ହେଇପାରିଛି। ସେଥିଲାଗି ଆପଣ ସମସ୍ତ କାର୍ଯ୍ୟକର୍ତ୍ତାକେ ମୁଁ ଅନୁରୋଧ କରମି କି ଯେନ୍ ବାର୍ତ୍ତା ଏଇଠାନୁ ଆପଣ ନେଇକରି ଯିବେ, ଆଗାମୀ ଦିନରେ ଇନୁ ଅଧିକରୁ ଅଧିକ ସଂଖ୍ୟା ଯେନ୍ତା ହେଇପାରବା, ସେଥିଲାଗି ଆମେ କୋଶିଶ କରମା। ମୁଇଁ ରାଜ୍ୟବାଲେକେ କଥା ବି ଦେଇଛେଁ କି ଯେହେତୁ ମୁଇଁ ବରଗଡ଼ ଜିଲ୍ଲାର ପ୍ରଭାରୀ ଅଛେଁ।